କଟକ ଜିଲ୍ଲା ଡିଜିଟାଲ ମହାସଂଘ ତରଫରୁ ଯେଉଁ ସମ୍ମାନ ସୁରକ୍ଷା ଯେଉଁ ଦାବି ଉପସ୍ଥାପନ କରାଯାଉଛି, ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ମତାମତ ଦେବାକୁ ଚାହେଁ, ଦାବି ଯଥାର୍ଥ ଅଛି। ଆଉ କଟକ ଜିଲ୍ଲା ଡିଜିଟାଲ ମହାସଂଘ ଯେତେ ସଦସ୍ୟ ସବୁ ଆଜି ଅଛନ୍ତି ଏବଂ ଆଉ ଯେତେ ଜଣ ସଦସ୍ୟ ଆଜି ବାହାରେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଏ ଯେଉଁ ଦାବି ଅଛି, ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଉ। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ସରକାର ଏ ଦାବି ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।
ହେଇଥିଲା ଯେ ଖୁବ୍ ଶୀଘ୍ର ମୋହନ ସରକାର ଦେଖିବେ ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କର ଶକ୍ତି କେତେ। ଏଇ ଡିଜିଟାଲ ମିଡ଼ିଆ ଆଜି ଘରେ ଘରେ, ସମସ୍ତଙ୍କ ହାତରେ ହାତରେ। ନା ମୋହନ ସରକାରଙ୍କର ସମୟ ଅଛି ଟିଭି ଦେଖିବାକୁ, ନା ନରେନ୍ଦ୍ର ମୋଦିଜୀଙ୍କର ଅଛି। ସମସ୍ତେ ଏଇ ଡିଜିଟାଲ ମିଡ଼ିଆ ଉପରେ ନିର୍ଭରଶୀଳ। ଏମିତିକି ଏଇ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ବିଭିନ୍ନ ସାମ୍ବାଦିକ, କିଏ 20 ବର୍ଷର ସାମ୍ବାଦିକ, କିଏ 25 ବର୍ଷର ସାମ୍ବାଦିକ, କିନ୍ତୁ ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବାରୁ ସେମାନଙ୍କୁ ଲାଗୁଛି ଏମାନେ ହେଉଛନ୍ତି ୟୁଟ୍ୟୁବ୍ ସାମ୍ବାଦିକ। ତାଙ୍କ ମନ ଭିତରେ ଗୋଟେ ରହିଯାଇଛି ନା, ଏଇ ଡିଜିଟାଲ ମିଡ଼ିଆ ହିଁ ଆପଣଙ୍କୁ ଆଜି ସରକାର ଗଢ଼େଇଛି। ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ସବୁକିଛି ଘଟୁଛି। ତେବେ ଡିଜିଟାଲ ମିଡ଼ିଆ ପ୍ରତି ଏତେ ପାତର ଅନ୍ତର କାହିଁକି? ଏଇ ଡିଜିଟାଲ ମିଡ଼ିଆ କ'ଣ ସରକାରଙ୍କର ସାବତ ପୁଅ କି? ଯଦି ଡିଜିଟାଲ ମିଡ଼ିଆକୁ ଆପଣ ବି ବ୍ୟବହାର କରୁଛନ୍ତି, ଏଇ ଡିଜିଟାଲ ମିଡ଼ିଆ ଆଜି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରୁଛି, ତେବେ ସମ୍ମାନ, ସୁରକ୍ଷା, ଅଧିକାର ତାଙ୍କୁ ଦେବା ପାଇଁ ଆପଣଙ୍କର ଏତେ କୁଣ୍ଠାବୋଧ କାହିଁକି? ସେଥିପାଇଁ ବିଧାନସଭା ଚାଲ ନାମରେ ଆମର ଚାଲିଛି ପ୍ରସ୍ତୁତି। ଆଉ ଖୁବ୍ ଶୀଘ୍ର ଡିଜିଟାଲ ମିଡ଼ିଆର ଶକ୍ତି ଦେଖିବେ ମୋହନ ସରକାର।
ଡିଜିଟାଲ ମିଡ଼ିଆ ଏବେର ଗଣମାଧ୍ୟମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେବେ ସମାଜରେ ଛାପା ବୈଦ୍ୟୁତିକ ଗଣମାଧ୍ୟମର ମନମାନି ଚାଲୁଥିଲା, ଖବରକୁ ଛପେଇବା ବଦଳରେ ଚାପିବା କାମ ଅଧିକ ହେଉଥିଲା, ସେତେବେଳେ ଡିଜିଟାଲ ମିଡ଼ିଆର ଏଣ୍ଟ୍ରି ହେଲା। ଡିଜିଟାଲ ମିଡ଼ିଆ ପ୍ରବେଶ କରିବା ପରେ ଆଉ ଖବରକୁ ଚାପି ଦେବା କାମ ସହଜ ହୋଇପାରୁନି। ଲୋକ ଅପଡ଼େଟ୍ ହେଇକି ରହୁଛନ୍ତି। ପ୍ରାୟ ଗାଁ ଗହଳିର ସାଧାରଣ ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼ର ସେଟ୍ ଅଛି। ଲୋକ ନିଜ ମୋବାଇଲରେ ବିଶ୍ୱଭରର ଖବର ଦେଖିପାରୁଛନ୍ତି, ଅପଡ଼େଟ୍ ହେଇକି ରହୁଛନ୍ତି। କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଯେମିତି ସାମ୍ବାଦିକମାନଙ୍କୁ ବା ସାମ୍ବାଦିକତାକୁ ମାନ୍ୟତା ଦିଆଯାଉଛି, କିନ୍ତୁ ଦୁଃଖର କଥା, ଡିଜିଟାଲ ମିଡ଼ିଆକୁ ନିଜର ପ୍ରସାରଣର ମାଧ୍ୟମ କରିଛନ୍ତି ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ। କିନ୍ତୁ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ଦୀର୍ଘ ବର୍ଷ ହେଲା ଅବହେଳା କରିଚାଲିଛନ୍ତି। ତାଙ୍କର ବୟାନକୁ ମୁଖ୍ୟମନ୍ତ୍ରୀଙ୍କର ମାନ୍ୟତା ଶବ୍ଦ ସେ ଧରିନାହାନ୍ତି। ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ କୌଣସି ନୀତି ନାହିଁ। ନୀତି କରିବା ପାଇଁ ତୁମକୁ ଆମେ ସରକାରରେ ବାଛିଛୁ, ସରକାରର ଦାୟିତ୍ୱ ଦେଇଛୁ। ଯାହା ନାହିଁ ତାହା କର। ଏଇ ଯେଉଁ ସମ୍ବିଧାନରେ ଏତେ ସବୁ ଆଲେଖ୍ୟ ଅଛି, ଅଧିନିୟମ ଅଛି, ତାହା ତ ଆଗରୁ ନଥିଲା, ତାହାକୁ କେହି ଜଣେ କରିଛନ୍ତି। ଡିଜିଟାଲ ମିଡ଼ିଆର ଭୂମିକାକୁ ଦେଖିକି ତାର ଗୁରୁତ୍ୱ ଯେତିକି ବଢ଼ି ବଢ଼ି ଚାଲିଛି, ସରକାରଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ତୁରନ୍ତ ଡିଜିଟାଲ ମିଡ଼ିଆର ପଞ୍ଜୀକରଣ କରିବା ପାଇଁ, ତାଙ୍କୁ ମାନ୍ୟତା ଦେବା ପାଇଁ, ସେଥିରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ସମ୍ମାନ, ସୁରକ୍ଷା, ଅଧିକାର ଦେବା ପାଇଁ ତୁରନ୍ତ ନୀତି ଆଣିବା ଦରକାର। ତେଣୁ ସେଇ ଦାବିକୁ ଗୁରୁତ୍ୱ ଦେଇ
ଆଜ୍ଞା ଦେଖନ୍ତୁ, ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ନେଉଥିବା ପ୍ରଧାନମନ୍ତ୍ରୀଙ୍କ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୋହନ ମାଝୀ କହିଲେ ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆପଣମାନେ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ବର୍ତ୍ତମାନ ପ୍ରତିଟି ହାତ ମୁଠାରେ, ପ୍ରତିଟି ପାପୁଲିରେ ଡିଜିଟାଲ ମିଡ଼ିଆ ପହଞ୍ଚିଛି। ଡିଜିଟାଲ ମିଡ଼ିଆ ବିନା କୌଣସି ଅପଡ଼େଟ୍ ଖବର ଲୋକ ଜନସାଧାରଣମାନେ ପାଇପାରୁନାହାନ୍ତି। ଆଉ ଅତି ଶୀଘ୍ର ଯଦି ପାଉଛନ୍ତି, ତାହେଲେ ଡିଜିଟାଲ ମିଡ଼ିଆ ଦ୍ୱାରା ପାଉଛନ୍ତି। ତ ମୋହନ ସରକାରଙ୍କର ସେହି ପଦେ ମନ୍ତବ୍ୟରେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ନେଇ ବିଧାନସଭା ଚାଲ ଡାକରା ଦେଇଛି ପ୍ରତି ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଡିଜିଟାଲ ମିଡ଼ିଆ ଭାଇ ଭଉଣୀମାନଙ୍କୁ।